ମୁଁ କହିଲି, ତମ ମ୍ୟାରେଜ୍ କେବେ ହେଉଛି?
2030 ବା।
2030? ତମର ଆଉ କିଛି ଥିବ ନା? ହାଇ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ମୁଁ ତ ବହୁତ ବଢ଼ିଆ ଅଛି। ତ ଆପଣଙ୍କୁ ଭଗବାନଙ୍କ ଆଶୀର୍ବାଦରେ ଆପଣମାନେ ବି ଭଲରେ ଥାଆନ୍ତୁ, ଆପଣ ବି ଖୁସିରେ ଥାଆନ୍ତୁ। ତ ମୁଁ ବି ବହୁତ ଖୁସିରେ ଅଛି। ଦୀର୍ଘ 6 ମାସ ପରେ ୟୁଟ୍ୟୁବକୁ ଆସିଛି। ଲାଷ୍ଟ ଭିଡ଼ିଓ ମୋର ଥିଲା, ମୁଁ ଦୀଘାରେ କରିଥିଲି। ଦୀର୍ଘ 6 ମାସ ହେଇଗଲାଣି, ତ ୟୁଟ୍ୟୁବରୁ ମୁଁ ଆସିନଥିଲି। ତ ଆଜି ଗୋଟେ ପ୍ରାଙ୍କ କଲ୍ କରିବାର ଅଛି। ତ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖିଲେ ଆପଣମାନେ କମେଣ୍ଟରେ ନିହାତି ଜଣେଇବେ। ତ ଭିଡ଼ିଓଟି କେମିତି ଲାଗିଲା ନିହାତି କମେଣ୍ଟରେ ଜଣେଇବେ। ତ ଚାଲନ୍ତୁ, ଆଉ ଡେରି କରିବାନି, ବେଶ ସମୟ କଥା ହେବା, ମାତ୍ର 2-3 ମିନିଟ୍। ଆଉ ତାକୁ ଗୋଟେ ମାନେ ମୋର ଗୋଟେ ସେ ଫ୍ରେଣ୍ଡ, ତାକୁ ମୁଁ ଗୋଟେ ମାନେ ଏମିତି ଲଭ୍ରେ ତାକୁ ଫୋର୍ସ କରିବି ଯେ ମୁଁ ତୋତେ ଭଲ ପାଉଛି, ଇଏ କରିଛି, ସେ କରିଛି, ବଗରା ବଗରା, ସେ ଯାହା ବି ହଉ। ହଁ, ଭିଡ଼ିଓକୁ ଯଦି ବି ଆପଣଙ୍କୁ ଭଲ ଲାଗିଥିବ, କମେଣ୍ଟରେ ନିହାତି ଜଣେଇକି ଯିବେ, ହେଲା। ତ ଚାଲନ୍ତୁ, ଆଉ ଡେରି କରିବାନି, ତାକୁ କଲ୍ କରିବା, ସିଧାସଳଖ ଯାଇ ତାକୁ କଲ୍ କରିବା। ରିଙ୍ଗ ହେଉଛି। ହ୍ୟାଲୋ।
ହ୍ୟାଲୋ।
ଅନିତା।
ହଁ, କୁହ।
କ'ଣ କରୁଛ?
ଏଇ ବଳା ବୁଢୀ କଫି ଦଉଥିଲି ଖାଇବାକୁ।
ଓ, ଖାଇବାକୁ ଦଉଥିଲ?
ହଁ।
ତମେ ଫ୍ରି ଅଛ ତ?
ହଁ, କହୁନ, କୁହ।
କ'ଣ ଖବର, ଭଲ ସବୁ?
କଣ?
ମୁଁ କହିଲି, ଭଲ ସବୁ?
ହଁ, ସବୁ ଭଲ।
ଆଉ ଖାଇଛ କ'ଣ?
ଭାତ ଖାଇଥିଲି, ପଖାଳ।
ପଖାଳ ଭାତ?
ହଁ।
ପଖାଳ ଭାତ ଆଉ କ'ଣ? ହ୍ୟାଲୋ।
ହଁ, କୁହ।
ମୁଁ କହିଲି, ପଖାଳ ଭାତ ଆଉ କ'ଣ?
ପଖାଳ ଭାତ, ଆଳୁ ସିଝା, ମିକ୍ସଚର ଦଳିକି ଖାଇଥିଲି ଆଉ।
ଆମ ଓଡ଼ିଆଙ୍କର ତ ପଖାଳ ଭାତ ଆଉ ନା କ'ଣ?
ଓଡ଼ିଆ ତ ପଖାଳ ଆଉ।
ଆଉ ବର୍ତ୍ତମାନ ପାଇଁ ଥଣ୍ଡା ଦିନ ଆସୁଛି, ତମେ କ'ଣ ପଖାଳ ଖାଇବ? ଆଉ ଖାଇପାରିବନି?
ମୁଁ ପଖାଳ ଗରମ ସବୁ, ଗରମଟା ରାତିରେ, ପଖାଳଟା ଦେଲେ।
ମାନେ ଶୀତ ଦିନରେ ବି ତମେ ପଖାଳ ଖାଅ?
ହଁ।
ଆଚ୍ଛା, ଆଉ ଦେହ ପା ଭଲ ଅଛି?
ହଁ, ଭଲ।
ଆଉ ଘରେ ସବୁ ଭଲ ଅଛନ୍ତି?
ଏଇ ନମ୍ବରଟା କଣ ଚେଞ୍ଜ ହେଇଗଲା?
ନାଇଁ, ଏଇଟା ହେଉଛି ମୋ ମାନେ ମା ନମ୍ବର, ଏଇଟା ଘର ନମ୍ବର। ସେ ଫୋନ୍ଟା, ମୋ ଫୋନ୍ଟା ଚାର୍ଜ ବସିଛି ତ ସେଇଥିପାଇଁ ତମକୁ କଲ୍ କରିଦେଲି ଏଇ ଫୋନ୍।
अच्छा, ठीक है।
ଓହୋ।
ଆଉ ଘରେ ସବୁ ଭଲ ଅଛନ୍ତି?
ହଁ, ଭଲ।
ଆଉ ତମ ମ୍ୟାରେଜ୍ କେବେ ହେଉଛି?
କଣ?
ତମ ମ୍ୟାରେଜ୍ କେବେ ହେଉଛି?
2030।
କ'ଣ କହିଲ?
କଣ?
ମୁଁ କହିଲି, ତମ ମ୍ୟାରେଜ୍ କେବେ ହେଉଛି?
2030 ବା।
2030? ତମର ଆଉ କିଛି ଥିବ ନା? ବୁଢ଼ୀ ହେଇଯାଇଛ ତମେ, ବୁଢ଼ୀ ହେଇଯାଇଛ। ତମେ ଟିକେ ଇଆଡ଼କୁ ଆସୁନ।
କହୁନ, କୁହ।
ନା, ମୁଁ କହିଲି ବାହିର ତମ କଥା କମ୍ ଶୁଭୁଛି, ବାହିର କଥା ଗୁଡ଼ା ଅଧିକ ଶୁଭୁଛି।
ଓହୋ।
ଆଉ କ'ଣ ତମେ 2030ର ବାହା ହବ? ଆଉ ଛୁଆ ସବୁ ପାଗଳା ହେଇଯାଉଛନ୍ତି, ବାହା ହେବେ ବୋଲି, ବାହା ହେବେ ବୋଲି ପାଗଳା ହେଇଯାଉଛନ୍ତି, ଜାଣିଛ?
କିଏ ଲୋ?
ଏଇ ସାଙ୍ଗସାଥି ସବୁ ପାଗଳା ହେଇଯାଉଛନ୍ତି, କହୁଛନ୍ତି ଆମେ ବାହା ହେଇ ପଡ଼ିବୁ ଆଗେ, ଯାହା ହଉଛି ଆଗେ ବାହା ହେଇ ପଡ଼ିବୁ।
ପଇସା ରଖିକି
ଛୋଟ ଛୋଟ ଛୁଆ ଗୁଡ଼ା କହୁଛନ୍ତି ଆମେ ବାହା ହେଇ ପଡ଼ିବୁ।
ଶୁଖିଲ ବୋଉ। ନୁହଁ।
ଆକ୍ଚୁଆଲି ମୁଁ ଗୋଟେ ତମକୁ କଥା କହିତେ ଭୁଲି ଯାଇଛି, ହ୍ୟାପି ଦୀପାବଳି।
ସେମିତି।
ଆଉ କ'ଣ କହୁଥିଲି କି, କେହି ବୟଫ୍ରେଣ୍ଡ ନାହାନ୍ତି ନା, ସରି, ମୋର କେହି ଗାର୍ଲଫ୍ରେଣ୍ଡ ନାହାନ୍ତି, ହେଲା।
ଓହୋ।
ଭାବୁଥିଲି ତମେ ହେଇଥିଲେ ଟିକେ ଖୁସି ହୁଅନ୍ତି। କେବେ ହବ?
ସେଟା କେବେ ସମ୍ଭବ ନୁହଁ, ଇମ୍ପସିବଲ।
ଇମ୍ପସିବଲ? ଏ ମୁଁ ଜାଣିଛ ନା ତମକୁ ନେଇ କୋଉଠି କୋଉଠି ରଖିଛି ଜାଣିଛ?
ରଖିତା। ଆରେ, ବନ୍ଧୁ ସବୁଟା ଥରେ ଯଦି ଆର ଆଡକୁ ଗତି କରେ ନା, ସେ କେବେ ବି ଆଉ ପରିଣତ ହବନି କୋଉଥିରେ। ଏଇଟା ମନେ ରଖିଥା।
ଆଚ୍ଛା, କହିଲେ ଆର ଆଡୁ ମାନେ କୋଉ ଆଡୁ?
ତମେ କହିଲ।
ସତ, ତମ ହସ ନା ପୁରା 1.5 ଲକ୍ଷ, 2 ଲକ୍ଷ, 5 ଲକ୍ଷ ପର୍ଯ୍ୟନ୍ତ, ଜାଣିଛ? ତମେ ହସିଲେ ବହୁତ ସୁନ୍ଦର ଦେଖାଯାଉଛ, ଜାଣିଛ?
32ଟା ଦାନ୍ତ ନା?
ମୁଁ ଯିଏ ବାହା ହବ ସେ ବହୁତ ଖୁସିରେ ରହିବ, ଜାଣିଛ ନା? କ'ଣ ହଁ? ତମକୁ କ'ଣ ବିଶ୍ୱାସ ହଉନି? ବିଶ୍ୱାସ ହଉନି ତ?
ବିଶ୍ୱାସ ହବ ନ ହବ କଥା ସେଟା ମୁଁ ଜାଣିନି ତ। ଆରେ ଟେକି ଭାଇ କହୁନି ମତେ।
ହଁ, ନା, ଆକ୍ଚୁଆଲି ତମେ ଯଦି ପ୍ରୁଭ୍ କରିବା ପାଇଁ ଚାହୁଁଛ, ମୋତେ ବାହା ହେଇକି ଦେଖିପାର। ତମେ ସେମାନଙ୍କୁ କ'ଣ କହିବ ଯେ ଆଜିକାଲି ଡେଟ୍ରେ ଯେଉଁମାନେ ଝିଅ ହଉ ପୁଅ ହଉ ଛାଡ଼ି ଦେଉଛନ୍ତି ଭଲ ପାଇ? କ'ଣ କହିଲ?
ଆରେ ସେ ମଲେନି।
ମଲେନି?
ହଁ, ହେ କାମ ନାହିଁ ତାଙ୍କର କିଛି, ଟାଇମ୍ ନାହିଁ କି କିଛି।
ଆଚ୍ଛା।
ତମ ଆଡେ କେବେ ପାଳୁଛନ୍ତି ଦୀପାବଳି, ଆଜି ନା କାଲି?
ଆମର 2 ଦିନ ବା।
ଆଉ 2 ଦିନ ଦୀପାବଳି?
ଆଉ ଆଜି କାଲି 2 ଦିନ।
ଆଜି ପୂଜା ହବ, କାଲି ହଉଛି ବଡ ବଡ ଡକା ହବ ନା କଣ?
ହଁ, କାଲି ଠାକୁର ଆସିବେ। ନା ନା, ଆକ୍ଚୁଆଲି ସତ କଥା କହୁଛି, ତମେ ଗୋଟେ ଗୀତ ଗାଅ, ତମ ପାଇଁ ସରପ୍ରାଇଜ ଅଛି।
ସରପ୍ରାଇଜ?
ହଁ।
ନା, ଏରା ଗୀତ ମୋ ଦ୍ୱାରା ହବନି, ଆଉ କାଇଁ ଏରା କହୁଛ?
ଆଉ କ'ଣ ତମେ ଗୋଟେ ସତର ଏତେ ବଡ଼ ପିଲା ହେଲାଣି, ଗୋଟେ ଗୀତ ଗାଇ ପାରିବନି ନା?
ତମେ କୁହ, ସତ କଥା କୋଉଟା, ଡାଇରେକ୍ଟ କଣ କଲ୍ କରିଥିଲ କୁହ। ସତ କଥା, ଆଉ ଏତେ ବୁଲେଇ ବଙ୍କେଇ ମତେ ନିଅନି ଆଉ।
ନା।
କାମ କରିବି।
ତମେ ଗୋଟେ ଗୀତ ଗାଅ, ଦେଖିବ କେତେ ଲୋକ ଏଠି ଶୁଣିବେ, ବୁଝିପାରିଲ ନା?
ଏଇ ଗଞ୍ଜରେ କିଛି ପାଣି ପିଇନି ତତେ।
ହ୍ୟାଲୋ।
ହ୍ୟାଲୋ।
ମୁଁ କହିଲି ତମେ ଗୀତ ଗାଅ, ଦେଖିବ କେତେ ଲୋକ ଦେଖିବେ, ଜାଣିଛ ନା?
କୋଉ ଗୀତଟା?
ଯେକୌଣସି ତମର ଫେଭରେଟ୍ ଗୀତ ଗୋଟେ କିଛି ଗାଅ।
ଗୀତ ତ କିଛି ନାହିଁ ଆଉ।
ଗାଉନ।
ଭଲସେ କଥା ହବ ତ ମୁଁ କଥା ହେବି, ଏପଟ ସେପଟ କଥା ହବ, ରଖିଲି।
ହଉ ଲୋ, ହଉ ହଉ ହଉ, ରାଗନି ରାଗନି, ମୁଁ ତମକୁ ଗୋଟେ କଥା କହିଥାନ୍ତି।
କୁହ।
ଆକ୍ଚୁଆଲି ଏଇଟା ପ୍ରାଙ୍କ କଲ୍ କରିଛି, ହେଲା। କ'ଣ ଗୋଟେ ଶୁଣ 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 ଟିକେ, ଶୁଣ ଟିକେ, କାଟିବନି କାଟିବନି, ଶୁଣ ଶୁଣ, କାଟିବନି, ହେଲା। ଆକ୍ଚୁଆଲି ମୋ ମୁଣ୍ଡରେ ଗୋଟେ କ'ଣ ଗୋଟେ ବସିଥିଲା, ମୁଁ କହିଲି ବହୁତ ଦିନ ହେଲା ମୋ ୟୁଟ୍ୟୁବ୍ ଚ୍ୟାନେଲଟା ପଡ଼ିଛି। ମୋ ସାଙ୍ଗମାନେ କହିଲେ ତୁ ପ୍ରାଙ୍କ କଲ୍ କର, ମଜା ହେଉଛି ତ ଆଇଡ଼ିଟା, ହେଲା। ସେଇଥିପାଇଁ ମୁଁ ଗୋଟେ ଆଜି ଗୋଟେ କ'ଣ ମୁଣ୍ଡକୁ ଉଠିଲା, ମୁଁ କହିଲି ରୁହ, ଆଜି ଅନିତାକୁ କଲ୍ କରିବି ଟିକେ, କରିକି ଟିକେ।
ଏଇଟା ପକେଇଦେବି ମୁଁ। ସିଏ କଣ କାମ କି?
ଯାହା ହଉ, ରୁହ, କେମିତି ନାଗିଲା କୁହନି ଟିକେ।
ଆଉ ମୁଁ କହିଲି ତମେ ସତ କଥା କୁହ, ଏରା ବୁଲେଇ ବୁଲେଇ କଣ ଆଜି ମୁଣ୍ଡକୁ ଚଢିଲା। ମୁଁ ଭାବିଲି ପ୍ରାଙ୍କ କଲ୍ ହେଇଥିବ, ତାପରେ ତଥାପି ଭାବିଲି, ନାଇଁ ଏ ଅଲଗା କଲ୍, ମୁଁ ସେଠି କହିଲି ଅଲଗା ନମ୍ବରଟା କଣ ଆସିଛି।
ହୁଁ ହଁ
ମୁଁ କାଟି ଦେଇଥିଲି, ମୁଁ କହିଲି ନା, ମୁଁ କିଏ କଲ୍ କରିଛନ୍ତି? ତାପରେ ଭାବିଲି ହଁ, କିଏ ଯଦି ଅଲଗା ନମ୍ବର କିଏ କଲ୍ କରିଛି, ତାପରେ ଉଠେଇଲି, କଲ୍ ବ୍ୟାକ୍ କଲି।
ଆଚ୍ଛା, ହଉ। ଠିକ ଅଛି।
ଆଉ ମୁଁ ଯଦି ମୁଁ ରାଜି ହେଇଯାଇଥାନ୍ତି ସବୁ କଥାରେ।
ତୁମେ ଗୋଟେ କଥା କୁହ, ଏ ଯୋଉ ପବ୍ଲିକ ମାନେ ଦେଖୁଛନ୍ତି ତାଙ୍କୁ କ'ଣ କହିବ?
କଣ କହିବି, ସାଙ୍ଗ ଆଉ କଣ?
ନା ନା, ସାଙ୍ଗ ତ କହିବ, କିଛି କହିବନି ଏଣ୍ଡିଂରେ ଯୋଉଟା କୁହନ୍ତି?
କାଲି ବି ସାଙ୍ଗ। ମତେ କହିଦିଅ, ମୁଁ କହିଦେବି, ମୁଁ ଆଉ ଜାଣିନି।
ଆଉ କହିବ ତ ଟିକେ ତାଙ୍କୁ, କିଏ ସେୟାର କରିବେ ଭିଡ଼ିଓଟା, ଲାଇକ୍ କରିବେ, ସବସ୍କ୍ରାଇବ କରିବେ, କହିବନି ନା?
ହଁ, ସେଇଟା ତ କହିବି।
ଆଉ କହୁନ, ଆଉ ଲେଟ୍ କାହିଁ କରୁଛ?
କି କଥା ଆଉ ମତେ କୋଉ ଷ୍ଟାଇଲରେ କହିବି ମତେ କହିଦିଅ, ମୁଁ କହିଦେବି। ମୋ ଷ୍ଟାଇଲ ନାହିଁ ବା।
ହଉ ତୁମେ ଛାଡ଼ ସେ କଥା। ହଉ, ମୁଁ ତମକୁ ଛାଡ଼ିକି କଲ୍ କରୁଛି, ହେଲା? ଓକେ, ଏଇଟା ଦେଖିଦେବ ୟୁଟ୍ୟୁବରେ, ହେଲା? ମୁଁ ସେୟାର କରିଦେବି।
ଏ ଭଗବାନ।
ହଉ।
ଶୁଣ।
କୁହ।
ମୋ ଏଇଟା ଟିକେ ଯୋଡ଼ିଥିବ ତା କରେ।
ହଁ, ଠିକ ଅଛି, ହଉ।
ହେଲା ନା ନାହିଁ ତମ ପାଖରେ?
ହଁ, ଅଛି ଅଛି।
କଥା ହେଲା ଅନିତା ପରିଡ଼ା 494।
ହଉ ହଉ, ଠିକ ଅଛି, ଓକେ।
ହଉ।
ରହିଲି।
ହଁ।
ହୋ ହେ ପ୍ରଭୁ, ମୁଁ ଭାବିଥିଲି 4 ମିନିଟ୍, ଲଙ୍ଗ୍ ହେଇଗଲା ଭିଡ଼ିଓଟା, କ୍ଷମା କରିବେ। ଯଦି ବି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ହଁ, ଯେଉଁମାନେ ଲାଷ୍ଟ ପର୍ଯ୍ୟନ୍ତ ଦେଖିଛନ୍ତି, thank you so much. ଜୟ ଜଗନ୍ନାଥ। ରହିଲି, ଟାଟା, ବାଏ ବାଏ।